ତିଆରି ହେଉଛି ଏସ୍କେପ୍ ରୁଟ୍। ଟନେଲ ଭିତରୁ 41 ଶ୍ରମିକଙ୍କୁ କେମିତି ଉଦ୍ଧାର କରାଯିବ, ଲଗାତାର ଅହରହ ଉଦ୍ୟମ ଜାରି ରହିଛି। ଆଉ ସେଭଳି ରିପୋର୍ଟ ମଧ୍ୟ ଆସୁଛି, ଯେଉଁଥିପାଇଁ ଟନେଲ ଭିତରୁ ଉଦ୍ଧାରର ସମ୍ଭାବନା ବଢ଼ିଛି। କାରଣ ଏସ୍କେପ୍ ରୁଟ୍ ଯାହା ଜରିଆରେ ସେମାନେ ବାହାରକୁ ବାହାରି ପାରିବେ, ସେଥିପାଇଁ ବର୍ତ୍ତମାନ ଯୋଜନା ଜାରି ରହିଛି। କିଭଳି ଭାବରେ ସେ ଏସ୍କେପ୍ ରୁଟ୍କୁ ତିଆରି କରାଯିବ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ବିଶେଷ କରି ଦୁଇଟି ବା ତିନିଟି କଥା ଯାହା କୁହାଯାଉଛି। ପ୍ରଥମ କଥାଟି ହେଉଛି କିଭଳି ଭାବରେ ମାନେ ଯାହା ପ୍ରଥମରୁ ଆମେ ଦେଖି ଆସିଥିଲେ, କିଭଳି ଟନେଲ ଭିତରକୁ ଡ୍ରିଲ୍ କରି ସେ ବାଟକୁ ଖୋଲା କରିବା ପାଇଁ, ଏସ୍କେପ୍ ରୁଟ୍ ତିଆରି କରିବା ପାଇଁ ଜାରି ରହିଛି। ଯେଉଁ ମେସିନ୍ ମଧ୍ୟ କାମ କରୁନଥିଲା, ଏ ଭିତରେ ସୂଚନା ରହିଛି, ସେ ମେସିନ୍ ମଧ୍ୟ ପୁଣି ଥରେ କାର୍ଯ୍ୟକ୍ଷମ ହୋଇଛି। ଦ୍ୱିତୀୟ କଥାଟି ହେଉଛି ଭର୍ଟିକାଲ ଡ୍ରିଲିଂ। ଭର୍ଟିକାଲ ଡ୍ରିଲିଂ ପାଇଁ ମଧ୍ୟ ଜାଗା ଚିହ୍ନଟ ହୋଇଛି। କିଭଳି ଭାବରେ ଭର୍ଟିକାଲ ଡ୍ରିଲିଂ କରି ଉପରୁ ଟନେଲ ଉପରୁ କଣା କରି କିଭଳି ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ। ଏବଂ ଅନ୍ୟ ବାଟଟି ହେଉଛି, ଯେଉଁ ତୃତୀୟ କଥାଟି କୁହାଯାଉଛି, ଯେଉଁ ଟନେଲର ଆର ପାର୍ଶ୍ୱରେ ଯେଉଁ ବାଟ ରହିଛି, ସେ ଦିଗରୁ ମଧ୍ୟ ଚେଷ୍ଟା ହେଉଛି କିଭଳି ଏସ୍କେପ୍ ରୁଟ୍ ତିଆରି କରାଯାଇପାରିବ। ତେଣୁ ପୁରା ଦମରେ ସମସ୍ତେ ଲାଗିଛନ୍ତି ଉଦ୍ଧାରକାରୀ ଦଳ ଯେ କିଭଳି ଭାବରେ 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଉତ୍ତରକାଶୀରେ 10 ଦିନ ହେବ ଟନେଲ ତଳେ ଫସିଥିବା ଶ୍ରମିକ ଖୁବ୍ ଶୀଘ୍ର ବାହାରକୁ ଆସିବେ, ଏହି ଆଶାଟି ତେଣୁ ବଢ଼ୁଛି। ନିରାପଦ ଉଦ୍ଧାର ପାଇଁ ଉଦ୍ଧାରକାରୀ ଦଳ ଆଶାବାଦୀ ଅଛନ୍ତି ବୋଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସିସିଟିଭି ଜରିଆରେ ଶ୍ରମିକଙ୍କ ଗଣତି ଚାଲିଛି। ବିଶେଷଜ୍ଞ, ଇଞ୍ଜିନିୟର, ଟେକ୍ନିସିଆନ୍ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। 6 ଇଞ୍ଚ ପାଇପଲାଇନ୍ ଜରିଆରେ ଖାଦ୍ୟ ମଧ୍ୟ ପଠାଯାଇଛି ସେମାନଙ୍କ ପାଖକୁ। ଗତକାଲି ରାତିରେ ଏହି ପାଇପ୍ ଜରିଆରେ ବୋତଲରେ ଖେଚେଡ଼ି, ଡାଲି ଇତ୍ୟାଦି ପଠାଯାଇଥିଲା। ଆଜି ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ, ମୋବାଇଲ ଚାର୍ଜର ଇତ୍ୟାଦି ପଠାଇବା ପାଇଁ ଉଦ୍ୟମ ଜାରି ରହିଛି। ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିଛି ଏଣ୍ଡୋସ୍କୋପିକ୍ ଫ୍ଲେକ୍ସି କ୍ୟାମେରା, ଯେଉଁଥିରେ ସେମାନେ କିଭଳି ଅଛନ୍ତି ତାର ଦୃଶ୍ୟ ଦେଖିବାକୁ ମିଳିଛି। ସବୁ ଶ୍ରମିକ ସୁସ୍ଥ ଅଛନ୍ତି, ସୁରକ୍ଷିତ ରେସ୍କ୍ୟୁରେ ତେଣୁ ବିଭିନ୍ନ ସଂସ୍ଥା, ତା ସହିତ ଅନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ ମଧ୍ୟ ଲାଗି ରହିଛନ୍ତି। ଭର୍ଟିକାଲ ଡ୍ରିଲିଂ ପାଇଁ ଦୁଇଟି ସ୍ଥାନ ଚିହ୍ନଟ କରିଛନ୍ତି ଏକ୍ସପର୍ଟ ଟିମ୍। ଡିଆରଡିଓର ରୋବୋ ବି ଲାଗିଛି। ଫସିଥିବା ସବୁ ଶ୍ରମିକ ତେଣୁ ଆଶା କରାଯାଉଛି ନିଶ୍ଚୟ ଘରକୁ ଫେରିବେ। ଅନ୍ତର୍ଜାତୀୟ ଟନେଲ ବିଶେଷଜ୍ଞ ମଧ୍ୟ ଏ ପ୍ରକାରର ଆଶା ପୋଷଣ କରୁଛନ୍ତି। ପୁରା ଦେଶବାସୀ ମଧ୍ୟ ପ୍ରାର୍ଥନା କରୁଛନ୍ତି 41 ଜଣ ଶ୍ରମିକଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ତେଣୁ ୟାରି ଭିତରେ ଯେଉଁ କଥାଟି ଆସୁଛି ଯେ ଯେଉଁ ତିନିଟି ଦିଗ ସମ୍ପର୍କରେ ଆମେ ପ୍ରଥମରୁ ଆଲୋଚନା କରୁଥିଲେ, ସେ ଦିଗ ସମ୍ପର୍କରେ କେମିତି ଉଦ୍ଧାରକାରୀ ଟିମ୍ ଅନୁଧ୍ୟାନ କରୁଛନ୍ତି, କ'ଣ ଅପଡେଟ୍ ରହିଛି, ବିଶେଷ କରି କେମିତି କେତେ ଜଲ୍ଦି ସେମାନଙ୍କୁ ଉଦ୍ଧାର କରାଯାଇପାରିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଉତ୍ତରାଖଣ୍ଡରୁ ଆମ ସହିତ ଟନେଲ ଇଞ୍ଜିନିୟର ଜୟନ୍ତ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଜୟନ୍ତକୁ ସ୍ୱାଗତ କରିବି ପୁଣି ଥରେ ଆପଣଙ୍କୁ। ଲଗାତାର ଭାବରେ ଆପଣଙ୍କଠାରୁ ମଧ୍ୟ ଆମେ ବିଭିନ୍ନ ସମୟରେ ଅପଡେଟ୍ ବି ପାଇ ଆସୁଛୁ। କ'ଣ କୁହାଯାଉଛି, କିଭଳି ଆଶାବାଦୀ ରହିଛନ୍ତି ଯେଉଁମାନେ ଉଦ୍ଧାରକାରୀ ଟିମ୍ ସେଠି ରହିଛନ୍ତି? ଯେଉଁ ତିନିଟି ଦିଗ କଥା କୁହାଯାଉଛି, ସେ ସମ୍ପର୍କରେ କ'ଣ ବିଶ୍ଳେଷଣ କରାଯାଉଛି? କେତେ ଶୀଘ୍ର ଆମେ ଆଶା କରିପାରିବା ଯେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିବ ଆଉ ଯେଉଁ ଶ୍ରମିକ ରହିଛନ୍ତି ସୁରକ୍ଷିତ ଭାବରେ ଉଦ୍ଧାର ହୋଇପାରିବେ? ଜୟନ୍ତ ବାବୁ, ଶୁଣିପାରୁଛନ୍ତି? ଜୟନ୍ତ ବାବୁ, ମୋ କଥା ଶୁଣିପାରୁଛନ୍ତି ଆପଣ? ତେଣୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଣ୍ଡୋସ୍କୋପିକ୍ ଫ୍ଲେକ୍ସି କ୍ୟାମେରା ଜରିଆରେ ଏହି ଚିତ୍ର ଉତ୍ତୋଳନ କରାଯାଇଥିଲା। ସମସ୍ତଙ୍କ ମନରେ ଆଶଙ୍କା ସ୍ୱାଭାବିକ ଭାବରେ ରହିଥିଲା ଯେ ପ୍ରକୃତରେ ଯେଉଁ ଶ୍ରମିକମାନେ ରହିଛନ୍ତି ସେମାନଙ୍କ ଅବସ୍ଥା କିଭଳି ରହିଛି। କିନ୍ତୁ ଇଏ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱାସନାର ବିଷୟବସ୍ତୁ ଯେ ତାଙ୍କୁ ଦେଖିବା ପରେ ଅନ୍ତତଃ ମାନେ ସାଧାରଣ ଜନତା ଯେତେ ସବୁ ଯେଉଁ ଦେଶବାସୀ ରହିଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି କେମିତି ଉଦ୍ଧାର କରାଯିବ, ସେମାନଙ୍କ ମନରେ ନିଶ୍ଚୟ ଆଶ୍ୱାସନା ଜାଗ୍ରତ ହୋଇଛି ଯେ ଆମେ ସୁରକ୍ଷିତ ଭାବରେ ସବୁ ଶ୍ରମିକଙ୍କୁ ଉଦ୍ଧାର କରିପାରିବା। ଆଉ ଯେମିତି ଆପଣ ଦେଖୁଛନ୍ତି, ଖାଦ୍ୟ ପଦାର୍ଥ କେମିତି ପଠାଯିବ, ଖାଦ୍ୟ ପଦାର୍ଥ ତିଆରି ବି କରାଯାଇଛି। ଖେଚେଡ଼ି ଏବଂ ଡାଲି ମଧ୍ୟ ସେମାନଙ୍କୁ ପାଇପ୍ ଯୋଗେ ସେଠାକୁ ପଠାଯାଇଛି। ତେଣୁ ଅହରହ ଉଦ୍ୟମ ଜାରି ରହିଛି। ଜୟନ୍ତ ବାବୁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଜୟନ୍ତ ବାବୁ, ସ୍ୱାଗତ କରିବା ଆଲୋଚନାକୁ। କ'ଣ ଅପଡେଟ୍ସ ଆମେ ଦେଇପାରିବା ଦର୍ଶକଙ୍କୁ? କିଭଳି ଭାବରେ ଯେଉଁ ଶ୍ରମିକମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ୱାକି ଟକି ଜରିଆରେ ଉଦ୍ଧାରକାରୀ ଟିମ୍ ମଧ୍ୟ ସେମାନଙ୍କ ସହ ଆଲୋଚନା କରୁଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ପ୍ରୟାସ ରହିଛି, ତିନିଟି ବାଟ କଥା ଆମେ ଏସ୍କେପ୍ ରୁଟ୍ କଥା କହୁଥିଲେ, ସେଥିପାଇଁ କ'ଣ ପ୍ରକ୍ରିୟା ରହିଛି ଜୟନ୍ତ ବାବୁ?
କୌଣସି ବୈଷୟିକ ତ୍ରୁଟି ନିଶ୍ଚୟ ରହୁଛି, ଯେଉଁଥିପାଇଁ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ଜୟନ୍ତ ବାବୁଙ୍କ ସହିତ ଆଲୋଚନା କରିପାରିବା, ବିଶେଷ କରି ସେଠାକାର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଆମେ ଆପଣଙ୍କ ସାମ୍ନାରେ ରଖିପାରିବା। କିନ୍ତୁ ଯେଉଁ ଉଦ୍ୟମ ଆମେ ଦେଖୁଛୁ, ଯେଉଁଭଳି ଭାବରେ ଇଏ ଚିତ୍ର ଆଜି ଦିନ ତମାମ ମଧ୍ୟ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚିତ ହୋଇଥିଲା, କିଭଳି ଭାବରେ ଯେଉଁ ଉଦ୍ଧାରକାରୀ ଟିମ୍ ଏବଂ ଯେଉଁ ପ୍ରଶାସନିକ କଳ ସେଠି ଉପସ୍ଥିତ ରହିଛନ୍ତି, ଯେଉଁ ଶ୍ରମିକମାନେ 41 ଜଣ ଶ୍ରମିକ ରହିଛନ୍ତି, ସେମାନେ କେମିତି ସୁରକ୍ଷିତ ଭାବରେ ଟନେଲ ଭିତରେ ରହିପାରିବେ, କାରଣ ସେମାନେ ସୁରକ୍ଷିତ ରହିଛନ୍ତି। ଯେଉଁ ଚିତ୍ରଟି ବୟାନ କରିଛି, ବିଶେଷ କରି ଯେଉଁଭଳି ଭାବରେ ତାଙ୍କ ସହିତ ସେମାନଙ୍କର ଯେଉଁ ଭିଡ଼ିଓଟି ଏଣ୍ଡୋସ୍କୋପିକ୍ ଫ୍ଲେକ୍ସି କ୍ୟାମେରା ଜରିଆରେ ଉତ୍ତୋଳନ କରାଯାଇଥିଲା, ତା ମଧ୍ୟ ଆମେ ଦେଖିଛେ କିଭଳି ଭାବରେ ସେଠି ସେମାନେ ସୁରକ୍ଷିତ ରହିଛନ୍ତି ବୋଲି ସମସ୍ତଙ୍କୁ ଗୋଟିଏ ଆଶ୍ୱାସନାର ଚିତ୍ର ମିଳିଥିଲା, ଆଭାସ ମିଳିଥିଲା। ତେଣୁ କେମିତି ସେମାନଙ୍କୁ ଉଦ୍ଧାର କରାଯିବ, ଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି। କିନ୍ତୁ ତାରି ଭିତରେ ଯେହେତୁ ଆମେ ଦେଖୁଛେ ବିଭିନ୍ନ ପ୍ରକ୍ରିୟା ମଧ୍ୟ ଜାରି ରହିଛି, ତିନିଟି ବାଟ କଥା ଆମେ ଯେମିତି ଆଲୋଚନା କରୁଥିଲେ, ତିନିଟି ବାଟ ଉପରେ ଗୁରୁତ୍ୱାରୋପ କରୁଛନ୍ତି ଉଦ୍ଧାରକାରୀ ଟିମ୍। ବୈଷୟିକ ବିଶେଷଜ୍ଞ ମଧ୍ୟ ସେଠି ରହିଛନ୍ତି, ବୈଷୟିକ ଟିମ୍ ମଧ୍ୟ ରହିଛନ୍ତି। ଜୟନ୍ତବାବୁ ପୁଣି ଥରେ ଆମ ସହିତ ଯୋଡ଼ିବା ପାଇଁ ଆମେ ଚେଷ୍ଟା କରିବା, ତାଙ୍କ ସହିତ କଥା ହେବା ପାଇଁ। ଜୟନ୍ତବାବୁ, ଯଦି ଶୁଣିପାରୁଛନ୍ତି ତାହେଲେ କୁହନ୍ତୁ ଯେ କିଭଳି ଭାବରେ ଯେଉଁ ତିନିଟି ବାଟ କଥା କୁହାଯାଉଛି, ଭର୍ଟିକାଲ ଡ୍ରିଲିଂ, ହରାଇଜେଣ୍ଟାଲ ଡ୍ରିଲିଂ ଏବଂ ଅନ୍ୟପଟେ ଯେଉଁପଟେ ଯେଉଁ ମାନେ ଟନେଲର ଆରପଟୁ ମଧ୍ୟ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ରହିଛି, କ'ଣ ସୂଚନା ରହିଛି?
ସାର୍ ନମସ୍କାର।
ଆଜ୍ଞା।
ବର୍ତ୍ତମାନ ତିନି ପଟ ଡ୍ରିଲିଂ ରୁ ତ ଗୋଟେ ପଟ ରେଡି ହଉଛି, ହେଇଯିବ। ଆଉ ଯୋଉ ଭର୍ଟିକାଲ ପାଇଁ ଯୋଉ ଡ୍ରିଲିଂ ହବ ସେ କାଲି ହବ, ଆଜିର ଚାନ୍ସ ନାହିଁ। ରାସ୍ତା ଆଜି କ୍ଲିୟର ହେଇଯିବ ରାତି ସୁଦ୍ଧା, ତାପରେ ମେସିନ ଚଢିବ, କାଲି ସନ୍ଧ୍ୟା ସୁଦ୍ଧା ଯାଇକି ହବ ମୋ ହିସାବରେ।
ଆଜ୍ଞା, ଯୋଉ ହରାଇଜେଣ୍ଟାଲ ଡ୍ରିଲିଂ କଥା କହୁଥିଲେ, ପ୍ରଥମେ ଯୋଉ ଆମେରିକାନ ଅଗର୍ସ ଆସିଥିଲା, ଆଉ ତାପରେ ଆଉ ଗୋଟିଏ ମଧ୍ୟ ମେସିନ୍, ବଡ଼ ମେସିନ୍କୁ ଅଣାଯାଇଥିଲା, ସେଗୁଡ଼ିକ କାର୍ଯ୍ୟକ୍ଷମ ରହିଛନ୍ତି କି? କାରଣ ପ୍ରଥମେ ସୂଚନା ରହିଥିଲା ଯେ ଗୋଟିଏ ମାନେ ଗୋଟେ ପଥର ବା କୌଣସି ମେଟାଲରେ ଧକ୍କା ହେବା ପରେ ତା ଭାଙ୍ଗି ଯାଇଥିଲା, ତାକୁ ପୁଣି ରିପେୟାର କରାଯାଇଛି?
ହଁ, ରିପେୟାର କରାଯାଇଛି। ସେ ଯୋଉ ରିପେୟାର କଲା ପରେ ଯୋଉ ଆଗର ମେସିନଟା ତାକୁ ପୁଣି ଆଜି ଚଲା ହଉଛି। ଚାରିଟା ପାଇପ୍ ତ ଅଲରେଡି ଚଲେ ଯାଇଥିଲା ବୋଲିକି ମୁଁ ଆପଣଙ୍କୁ କହିଥିଲି। ଆଉ ଗୋଟେ ପାଇପ୍, 5 ନମ୍ବର ପାଇପ୍ ଇନଷ୍ଟଲ କରାହେଲା ଏବେ, ସେଟାକୁ ଏବେ ଡ୍ରିଲିଂ କରାହବ 2ଟା 3ଟା ପରେ। ପ୍ରୋଗ୍ରାମ ଥିଲା ଯେ ଆଜି ସନ୍ଧ୍ୟା ସୁଦ୍ଧା ତାକୁ ଡ୍ରିଲିଂ କରିଦିଆଯିବ।
କିନ୍ତୁ ତିନି ପଟୁ ଯଦି ଡ୍ରିଲିଂ କରାଯାଏ, ଭାଇବ୍ରେସନ ତ ଅତି ମାତ୍ରାରେ ହେଇପାରେ, ସମ୍ଭାବନା ରହିଛି।
ନା, ତାକୁ ଭାଇବ୍ରେସନ ଇଏଟା କମେଇ ଦିଆଯାଇଛି, ନହେଲେ ତ ସେଥିପାଇଁ ତ କାମ ବନ୍ଦ ଥିଲା ଯେ ବହୁତ ଜୋର ସୋର ଭାଇବ୍ରେସନ ହଉଥିଲା ବୋଲିକି। ଏବେ ଭାଇବ୍ରେସନକୁ ଥୋଡ଼ା ସ୍ଲୋ କରିକି ତାକୁ ଆଗେ ଆଗେ ଯିବ।
କଣ ଆଶା କରାଯାଇପାରେ, କେତେ କେତେ ଦିନ ଆଉ ଲାଗିବ ନା କେତେ ସମୟ ଲାଗିବ?
ସାର୍, କାଲି ଯଦି ଭର୍ଟିକାଲ ହେଲା କମ ସେ କମ 4 ଦିନ ଲାଗିବ, କାଲି ଯଦି ଷ୍ଟାର୍ଟ ହେଲା ତ। ଆର ହରିଜଣ୍ଟାଲ ବି ଟାଇମ ଲାଗୁଛି। ଏବେ ଚାରି ସାଇଡରୁ କାମ ଆରମ୍ଭ ହଉଛି। ଯୋଉ ଆପଣଙ୍କର 500 ମିଟର ବାକି ଥିଲା, ସେ ସାଇଡରୁ ବି କାମ ଷ୍ଟାର୍ଟ ହଉଛି। ଯୋଉ ପଟରୁ ବି ଆପଣ ସକ୍ସେସ ମିଳୁ, କିନ୍ତୁ ଆପଣଙ୍କୁ 4 ଦିନ ଆର ଅପେକ୍ଷା କରିବାକୁ ପଡିବ, ତା ପୂର୍ବରୁ ଚାନ୍ସ କମ ରହୁଛି।
ସୂଚନା ରହିଛି ଯେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି, ବିଶେଷ କରି ସାଧାରଣ ଯେଉଁମାନେ ସାଧାରଣ ଲୋକ ହୁଅନ୍ତୁ ବା ଯେଉଁ ଶ୍ରମିକମାନେ ରହିଛନ୍ତି ସେମାନଙ୍କ ପରିବାର ବର୍ଗ ହୁଅନ୍ତୁ, ସମସ୍ତଙ୍କର ଅପେକ୍ଷା ରହିବ ଯେ ସେମାନଙ୍କର ସ୍ୱର ଟିକେ ଶୁଣିବା ପାଇଁ। ସେଭଳି ସମ୍ଭାବନା ରହିଛି କି କେବଳ ୱାକି ଟକିରେ ଯାହା ଉଦ୍ଧାରକାରୀ ଟିମ୍ କଥା ହେଉଛନ୍ତି, ସେମାନଙ୍କ ନିକଟକୁ ମୋବାଇଲ ଇତ୍ୟାଦି ପଠାଯାଇ ପାରୁଛି କି ବା ସେଭଳି ଯୋଜନା ରହିଛି କି?
ହଁ, ଏପରି ଯୋଜନା ରହିଛି। ବର୍ତ୍ତମାନ ଯୋଉ 6 ଇଞ୍ଚ ପାଇପ୍ ଗୋଟେ ଦିଆଗଲା, ଇନଷ୍ଟଲ ହେଲା, ସେ ଯୋଉ ଲେବର ଯୋଉଟା ଅଛନ୍ତି, ଯୋଉଠି ଅଛନ୍ତି, ଜଷ୍ଟ ତାଙ୍କରି ପାଖରେ ହିଁ ପହଞ୍ଚିଲା। ତା ଦ୍ୱାରା ଆମର କଣ କରୁଛନ୍ତି ନା, ଖାଦ୍ୟ ସବୁ ବଟଲ ପୁରେଇକି ତାକୁ ଦିଆଗଲା, ମେଡିସିନ ଦିଆଗଲା, ଆଉ ଇଏ କ୍ୟାମେରା ବି ପଠାଯାଇଥିଲା। ଏବେ ୱାକି ଟକି ବି ଯିବ, ତା ସାଙ୍ଗରେ କଥା ହେବା ପାଇଁ ବି ବ୍ୟବସ୍ଥା କରାଯାଉଛି, ୱାଇଫାଇ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା ଚାଲିଛି, ଆଜି ହେଇଯିବ ଚାନ୍ସ ଅଛି।
ତ ନିଶ୍ଚୟ ଯେଉଁ ଉଦ୍ଧାରକାରୀ ଟିମ୍ ରହିଛନ୍ତି ଲଗାତାର ଲାଗି ରହିଛନ୍ତି କିଭଳି ଭାବରେ 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବେ। ଆଉ ସ୍ୱାଭାବିକ ଭାବରେ ସେମାନେ ମଧ୍ୟ କଥାବାର୍ତ୍ତା ଯେହେତୁ ଜାରି ରଖିଛନ୍ତି, ସେମାନଙ୍କ ଜରିଆରେ ମଧ୍ୟ ନିଶ୍ଚୟ ଯେଉଁ ମନୋବଳ ଟିକେ ଭାଙ୍ଗି ଯାଇଥାଇପାରେ ଯେଉଁ ଶ୍ରମିକମାନେ ରହିଛନ୍ତି, ଯଦିଓ ଚିତ୍ରରେ ଆମେ ଦେଖୁଛୁ ଯେ କିଭଳି ଭାବରେ ସେମାନେ ସେଠି ସୁରକ୍ଷିତ ରହିଛନ୍ତି, ଇଏ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱାସନାର ଚିତ୍ର ନିଶ୍ଚୟ ରହିଥିଲା। ଆଉ ଯେତେବେଳେ ସେମାନେ ଉଦ୍ଧାରକାରୀ ଟିମ୍ଙ୍କ ସହିତ ଆଲୋଚନା କରୁଛନ୍ତି ୱାକିଟକି ଜରିଆରେ ହେଉ ବା ଅନ୍ୟ କୌଣସି ମାଧ୍ୟମରେ ବା ସେ ପ୍ରକାର ଯୋଜନା ରହୁଛି, ତାହେଲେ ନିଶ୍ଚୟ ସେମାନଙ୍କ ମନୋବଳକୁ ଆହୁରି ବଢ଼ାଯାଇପାରିବ। ତାରି ଭିତରେ ପ୍ରଚେଷ୍ଟା ରହିଛି କେତେ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ବିଶ୍ୱାଳ ଆଲୋଚନାରେ ଆମ ସହିତ ରହିଥିବାରୁ।